ସାମ୍ବାଦିକଙ୍କ ଦୁଃଖ କେବେ ବୁଝିବେ ମୁଖ୍ୟମନ୍ତ୍ରୀ? ସାମ୍ବାଦିକଙ୍କ ଦୁଃଖ ବୁଝିବା ପାଇଁ ଭଦ୍ରକ ସାମ୍ବାଦିକଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାତି ଦିନ ଏକ କରି ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରି ପ୍ରଶାସନ ପାଖରେ ଦୁଃଖୀ ଦରିଦ୍ରଙ୍କ ସମସ୍ୟାକୁ ପହଞ୍ଚାଉଥିବା ସାମ୍ବାଦିକ କିନ୍ତୁ ନିଜ ପରିବାର ପ୍ରତିପୋଷଣ ପାଇଁ ଭତ୍ତାଟିଏ ଯୋଗାଇ ଦେବାକୁ ଅନେକ ବାର ସାମ୍ବାଦିକମାନେ ସରକାରଙ୍କ ପାଖରେ ଗୁହାରି କରିଛନ୍ତି ସିନା, କିଛି ବି ସୁଫଳ ମିଳିପାରି ନାହିଁ। ତେବେ ଆଜି ପୁନର୍ବାର ଭଦ୍ରକ ଜିଲ୍ଲାର ସାମ୍ବାଦିକମାନେ ବରିଷ୍ଠ ସାମ୍ବାଦିକ ଜ୍ଞାନ ପାଣିଙ୍କ ତତ୍ତ୍ୱାବଧାନରେ ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟର ସମସ୍ତ ସାମ୍ବାଦିକ, ହକର, କ୍ୟାମେରାମ୍ୟାନଙ୍କ ପାଇଁ ଭତ୍ତା ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ତେବେ ଦେଖିବାକୁ ଖାଲି ବାକି ରହିଲା, ଜନସାଧାରଣଙ୍କୁ ନ୍ୟାୟ ପାଇଁ ଆଗେଇ ଆସୁଥିବା ସାମ୍ବାଦିକଟିଏକୁ କେବେ ନ୍ୟାୟ ମିଳୁଛି।
ମୁଁ ଆଜି ଭଦ୍ରକ ଜିଲ୍ଲାର ସମସ୍ତ ସାମ୍ବାଦିକମାନଙ୍କୁ, ବ୍ଲକର ସମସ୍ତଙ୍କୁ ଡାକିଥିଲି। ଆମର ଏଇ ସହରରେ ଏଠି ଗୋଟେ ସାମ୍ବାଦିକ ସମ୍ମିଳନୀ ମୁଁ ଡାକିଥିଲି, ଜିଲ୍ଲାସ୍ତରୀୟ ସାମ୍ବାଦିକ ସମ୍ମିଳନୀ। ଏ ସାମ୍ବାଦିକ ସମ୍ମିଳନୀରେ ୟାର ମୁଖ୍ୟ ମୁଦ୍ଦା ହେଉଛି, ବିଷୟ ଏଇଆ ଯେ ଏଇ ସମ୍ମିଳନୀର ଲକ୍ଷ୍ୟ ଯେ 22 ବର୍ଷର ଶାସନ ଭିତରେ ଲୋକପ୍ରିୟ ଶାସକ ଯିଏକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ସାମ୍ବାଦିକମାନଙ୍କ ପାଇଁ କିଛି କରୁନାହାନ୍ତି। ସବୁବେଳେ ଦାବି କରି ଆସୁଛୁ, ଆସିକି 70 ବର୍ଷ ହେଲାଣି ଦାବି କରି ଆସୁଛୁ ଯେ ଆମକୁ ପେନସନ୍ ସ୍କିମ୍ର ଯେଉଁ ଯୋଜନାଟା ସେଇଟା ଲାଗୁ କରିଦିଅନ୍ତୁ, ଆମେ ମାସକୁ ମାସ ଆମକୁ ଭତ୍ତା ଦିଅନ୍ତୁ। କାହିଁକି ଆମେ ବି ଖାଲି କହୁନୁ, ଅନ୍ୟ ରାଜ୍ୟମାନଙ୍କରେ ଇଏ ଭତ୍ତା ପାଇଲେଣି, 10 ବର୍ଷ ହେଲା ଲାଗୁ କରାହେଲାଣି, ସେମାନେ ପାଇଲେଣି, କିନ୍ତୁ ଓଡ଼ିଶା ସରକାର କରୁନାହାନ୍ତି। ଆମେ ଏଇଟା ଦାବି କରୁଛୁ। ଯେତେବେଳେ ଅଙ୍ଗନବାଡ଼ିର କରିଦେଲେ, କୃଷକର କରିଦେଲେ, କାଳିଆର କରିଦେଲେ, ଶିକ୍ଷକ କନିଷ୍ଠକୁ କରିଦେଲେ, ଆପଣ ଦେଖନ୍ତୁ, କାଳିଆ ଯୋଜନା କରିଦେଲେ, ଶ୍ରମିକଙ୍କର କରିଦେଲେ, ଅଧ୍ୟାପକଙ୍କର କରିଦେଲେ, ସବୁ ଯୋଜନାରେ କରୁଛନ୍ତି, କିନ୍ତୁ ସାମ୍ବାଦିକଟିଏ ଯେ ଚତୁର୍ଥ ସ୍ତମ୍ଭ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ହେଇକି ଆମର ଗୋଟେ ଦାବିଟାକୁ ଶୁଣୁନାହାନ୍ତି, ଗୋଟେ ଆମକୁ ପେନସନ୍ ସ୍କିମ୍ କରୁନାହାନ୍ତି। ସେ ସ୍ୱାସ୍ଥ୍ୟ କାର୍ଡ଼ରେ କ'ଣ ଅଛି, ସେଥିରେ ଲାଭ ହେଉନି ଆମକୁ କିଛି, ତାକୁ କରନ୍ତୁ ଯାହା କରିବା କଥା। କିନ୍ତୁ ଆମର ବଡ଼ ଦାବି ଆଜିକାର ଏଇ ଦାବିଟା ମୁଁ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏ ଦାବିଟା ପହଞ୍ଚୁ। 5T ସଚିବ ମାନସ ମଙ୍ଗରାଜ ମହୋଦୟ, ସେମାନଙ୍କୁ ମୁଁ କହିବାକୁ ଚାହେଁ, ଆପଣମାନେ ଟିକେ ଦୁଃଖ ଲୋକ କଥା ବୁଝନ୍ତୁ। ଗାଁର ଭାରି ଅସୁବିଧାରେ ସାମ୍ବାଦିକମାନେ ଆଜ୍ଞା ରହୁଛନ୍ତି।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।